ଟି20 ବିଶ୍ୱକପ୍ରେ ବାଂଲାଦେଶକୁ ଧୂଳି ଚଟାଇଛି ଭାରତ। ସୁପର 8 ମୁକାବିଲାରେ 50 ରନ୍ରେ ବାଂଲାଦେଶକୁ ହରାଇ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି। ଏହି ବିଜୟ ସହ ସେମିଫାଇନାଲକୁ ଯିବା ଭାରତ ପାଇଁ ସହଜ ହୋଇଛି। ଆଣ୍ଟିଗୁଆରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ବାଂଲାଦେଶ। ନିର୍ଦ୍ଧାରିତ 20 ଓଭରରେ ଭାରତ 5 ୱିକେଟ୍ ହରାଇ 196 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 27 ବଲ୍ ଖେଳି ଅର୍ଦ୍ଧଶତକ ହାସଲ କରିଥିଲେ। ବିରାଟ କୋହଲି 37 ରନ୍ କରିଥିବା ବେଳେ ରିଷଭ ପନ୍ତ 36 ରନ୍ କରିଥିଲେ। 197 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଥିଲା ବାଂଲାଦେଶ। ହେଲେ କୌଣସି ବ୍ୟାଟର ବଡ଼ ପାଳି ଖେଳିପାରିନଥିଲେ। ନିର୍ଦ୍ଦିଷ୍ଟ ବ୍ୟବଧାନରେ ୱିକେଟ୍ ପଡ଼ିବାରୁ ବିଜୟ ଲକ୍ଷ୍ୟରେ ପହଞ୍ଚି ପାରିନଥିଲା ବାଂଲାଦେଶ। ନଜମୁଲ ଶାନ୍ତୋ 40 ରନ୍ କରିବାକୁ ସମର୍ଥ ହୋଇଥିଲେ। କୁଲଦୀପ ଯାଦବ 4 ଓଭରରେ 19 ରନ୍ ଦେଇ 3 ୱିକେଟ୍ ନେଇଥିବା ବେଳେ ବୁମରା ଓ ଅର୍ଶଦୀପଙ୍କୁ 2ଟି ଲେଖାଏଁ ସଫଳତା ମିଳିଥିଲା। ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 146 ରନ୍ କରିବାକୁ ସମର୍ଥ ହୋଇଥିଲା ବାଂଲାଦେଶ। ଟି20 ବିଶ୍ୱକପ୍ରେ ବାଂଲାଦେଶକୁ ଧୂଳି ଚଟାଇଛି ଭାରତ। ସୁପର 8 ମୁକାବିଲାରେ 50 ରନ୍ରେ ବାଂଲାଦେଶକୁ ହରାଇ ଟିମ୍ ଇଣ୍ଡିଆ ବିଜୟୀ ହୋଇଛି। ଏହି ବିଜୟ ସହ ସେମିଫାଇନାଲକୁ ଯିବା ଭାରତ ପାଇଁ ସହଜ ହୋଇଛି। ଆଣ୍ଟିଗୁଆରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ଆମନ୍ତ୍ରଣ କରିଥିଲା ବାଂଲାଦେଶ। ନିର୍ଦ୍ଧାରିତ 20 ଓଭରରେ ଭାରତ 5 ୱିକେଟ୍ ହରାଇ 196 ରନ୍ କରିଥିଲା। ହାର୍ଦ୍ଦିକ ପାଣ୍ଡ୍ୟା 27 ବଲ୍ ଖେଳି ଅର୍ଦ୍ଧଶତକ ହାସଲ କରିଥିଲେ। ବିରାଟ କୋହଲି 37 ରନ୍ କରିଥିବା ବେଳେ ରିଷଭ ପନ୍ତ 36 ରନ୍ କରିଥିଲେ। 197 ରନ୍ ବିଜୟ ଲକ୍ଷ୍ୟ ନେଇ ବ୍ୟାଟିଂ କରିବାକୁ ଆସିଥିଲା ବାଂଲାଦେଶ। ହେଲେ କୌଣସି ବ୍ୟାଟର ବଡ଼ ପାଳି ଖେଳିପାରିନଥିଲେ। ନିର୍ଦ୍ଦିଷ୍ଟ ବ୍ୟବଧାନରେ ୱିକେଟ୍ ପଡ଼ିବାରୁ ବିଜୟ ଲକ୍ଷ୍ୟରେ ପହଞ୍ଚି ପାରିନଥିଲା ବାଂଲାଦେଶ। ନଜମୁଲ ଶାନ୍ତୋ 40 ରନ୍ କରିବାକୁ ସମର୍ଥ ହୋଇଥିଲେ। କୁଲଦୀପ ଯାଦବ 4 ଓଭରରେ 19 ରନ୍ ଦେଇ 3 ୱିକେଟ୍ ନେଇଥିବା ବେଳେ ବୁମରା ଓ ଅର୍ଶଦୀପଙ୍କୁ 2ଟି ଲେଖାଏଁ ସଫଳତା ମିଳିଥିଲା। ନିର୍ଦ୍ଧାରିତ 20 ଓଭରରେ 8ଟି ୱିକେଟ୍ ହରାଇ 146 ରନ୍ କରିବାକୁ ସମର୍ଥ ହୋଇଥିଲା ବାଂଲାଦେଶ।